ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶାରେ ଆହୁରି ବର୍ଷିବ। ସକ୍ରିୟ ରହିଛି ରାଜ୍ୟରେ ଲଘୁଚାପ। ଏହାର ପ୍ରଭାବରେ ବାଦଲଫଟା ବର୍ଷା ପରି ମୟୂରଭଞ୍ଜରେ 300 ମିଲିମିଟରରୁ ଅଧିକ ଢାଳିଛି ବର୍ଷା। ଆଜି ବି ଉତ୍ତର ଓଡ଼ିଶାରେ ଛେଚୁଛି ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରେ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 2 ଜୁଲାଇ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 3 ଜୁଲାଇରେ ମୟୂରଭଞ୍ଜ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଅନ୍ୟ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ ସତର୍କ କରାଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ବର୍ଷା ରହିବ। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ। ତା ସହିତ ଆଇସୋଲେଟେଡ୍ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି।
ଝାଡ଼ଖଣ୍ଡ ଛାଡୁଛି ପାଣି, ଖୋଲୁଛି ସୁବର୍ଣ୍ଣରେଖା, ବଢୁଛି ବନ୍ୟା ଆଶଙ୍କା। ମୟୂରଭଞ୍ଜ, ବାଲେଶ୍ୱରକୁ ବିପଦ। ଝାଡ଼ଖଣ୍ଡ ପାଣି ଛାଡ଼ିବା ଫଳରେ ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା କରାଯାଉଛି। ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାପରେ ବର୍ଷା ଉପରେ ନିର୍ଭର କରିବ ବନ୍ୟାର ସ୍ଥିତି। ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକାରେ ଜଳସ୍ତର ବଢ଼ିଛି। ଏହି ତିନି ନଦୀରେ ବନ୍ୟା ସ୍ଥିତି ଅଛି। ଉପରମୁଣ୍ଡ ଝାଡ଼ଖଣ୍ଡରେ ଆଉ ବର୍ଷା ହେଲେ ଉତ୍ତର ଓଡ଼ିଶାର ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ଝାଡ଼ଖଣ୍ଡ କେତେ ଜଳ ଛାଡ଼ିବ ତା ଉପରେ ନିର୍ଭର କରୁଛି ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି।
ଝାଡ଼ଖଣ୍ଡ ଯେଉଁ ଚାନ୍ଦିଲିର ସଂଗ୍ରହ ଜଳ ସଂଗ୍ରହଣ କ୍ଷେତ୍ର, କ୍ୟାଚମେଣ୍ଟ ଏରିଆ ଯେଉଁଟା ଆମେ କହୁଛୁ, ସେଠି ରେଡ୍ ୱାର୍ଣ୍ଣିଂ ଅଛି for the next 2 days, 2 ଦିନ ପାଇଁ ଅଛି। ସେଠି ଯଦି ଯେଉଁ ବର୍ଷାଟା ହୁଏ, ତାହେଲେ ସେ ଅନୁସାରେ ଯଦି ଜଳସ୍ତର ବଢ଼ିଲା ଚାନ୍ଦିଲି ଡ୍ୟାମ୍ରୁ, ସେଇଟା ସେମାନେ ନିଷ୍କାସନ କରିବେ ଏବଂ କେତେ ନିଷ୍କାସନ କରିବେ ତା ଉପରେ ପରବର୍ତ୍ତୀ ସମୟରେ ଆମର ସୁବର୍ଣ୍ଣରେଖାରେ କେତେ ଜଳସ୍ତର ରହିବ ସେଟାକୁ ଆକଳନ କରାଯିବ।
ଦୁର୍ଦ୍ଦଶା କମିନଥିବା ବେଳେ ଚିନ୍ତା ବଢ଼ାଉଛି ସୃଷ୍ଟି ହେବାକୁ ଯାଉଥିବା ଆଉ ଏକ ଲଘୁଚାପ। 2 ଜୁଲାଇରୁ ଧୀରେ ଧୀରେ ବର୍ଷା କମିବ, କିନ୍ତୁ ପୁଣି 4 ଜୁଲାଇରୁ ବର୍ଷା ବଢ଼ିବ। ଜୁଲାଇ 6 ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଜୁଲାଇ 9 ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଓ ସମୀରଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।